ରାସ୍ତା ପାର୍ଶ୍ୱରୁ ଯୁବକଙ୍କ ଶବ ଉଦ୍ଧାର ଘଟଣା,ମୃତ୍ୟୁ ପଛରେ ଗୋଚ୍ଛାପଡା ଥାନା ପୋଲିସ, ଅଭିଯୋଗ ଆଣିଲେ ମୃତକଙ୍କ ସ୍ତ୍ରୀ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଗୋଚ୍ଛାପଡା ଥାନା ଡାଙ୍ଗଝାମୁ ଘାଟି ରାସ୍ତାରୁ ଶନିବାର ଜଣେ ଯୁବକଙ୍କ ମୃତଦେହ ମିଳିବା ଘଟଣାକୁ ନେଇ ଏବେ ଅଡୁଆରେ ପୋଲିସ। ସମ୍ପୃକ୍ତ ଯୁବକଙ୍କୁ ପୋଲିସ ମାରି ଦେଇଥିବା ନେଇ ସନ୍ଦେହ ସୃଷ୍ଟି ହୋଇଛି। ପୋଲିସ ସ୍ୱାମୀକୁ ମାରି ଦେଇଛି ବୋଲି ମୃତକଙ୍କ ସ୍ତ୍ରୀ ରବିବାର ଥାନାରେ ଅଭିଯୋଗ କରିଛନ୍ତି। ମୃତ ଯୁବକ ହେଲେ ବୌଦ୍ଧ ଜିଲ୍ଲା କଣ୍ଟାମାଳ ଥାନା ବେହେରାପଡ଼ା ଗ୍ରାମର ଜ୍ୟେଷ୍ଠ ବଣ୍ଡକି। ତେବେ ତାଙ୍କ ପତ୍ନୀ ଅଭିଯୋଗ କରିଛନ୍ତି, ମୋର ସ୍ୱାମୀ ଜ୍ୟେଷ୍ଠ ତାଙ୍କର ଜଣେ ସହଯୋଗୀ ମାଲଡୋଲ ଗ୍ରାମର ଦାଶରଥୀ ଦିଘାଲଙ୍କ ସହ ଗତ 26 ତାରିଖ 7ଟାରେ ଗୋଚ୍ଛାପଡ଼ା ଯାଉଛୁ କହି ଘରୁ ବାହାରିଥିଲେ। ମଝିରେ ମୁଁ ତାଙ୍କୁ ଫୋନ୍ କରିବାରୁ ସେ କଣ୍ଟାମାଳରେ ହୋଇଥିବା ଏବଂ ଗୋଚ୍ଛାପଡ଼ାରେ ପହଞ୍ଚିଲେ କଥା ହେବେ ବୋଲି କହିଥିଲେ। ଦିନ ପ୍ରାୟ 12:30ଟାରେ ପୁଣି ଫୋନ୍ କରିବାରୁ ମୋତେ ପୋଲିସ ଧରିଛି କହି ଫୋନ୍ କାଟି ଦେଇଥିଲେ। ଆମେ ସଙ୍ଗେ ସଙ୍ଗେ କଣ୍ଟାମାଳ ଏବଂ ଘଣ୍ଟାପଡ଼ା ଥାନାକୁ ବାହାରିଥିଲୁ। ତେବେ ଥାନା ଅଧିକାରୀ ଗିରଫ କରିନଥିବା କହିଥିଲେ। ଏହାପରେ ମୋର ଦିଅରମାନେ ଗୋଚ୍ଛାପଡ଼ା ଥାନାକୁ ପଚାରିବାରୁ ସେମାନେ ମଧ୍ୟ ସମାନ କଥା କହିଥିଲେ। ସନ୍ଧ୍ୟାରେ ଥାନାକୁ ଯାଇ ପରିବାରରୁ ଆମେ କେବଳ ଗାଡ଼ି ଜବତ କରିଛୁ, ସେମାନେ ଫେରାର ହୋଇଗଲେ ବୋଲି କହିଥିଲେ ପୋଲିସ ଅଧିକାରୀ। କିନ୍ତୁ କିଛି ସମୟ ପରେ ଥାନାର ଜଣେ ଏସ୍ଆଇ ଏବଂ ଆଇଏସ୍ଆଇ ଫୋନ୍ କରି 30,000 ଟଙ୍କା ଦେଲେ ଆମେ ତୁମ ସ୍ୱାମୀକୁ ଛାଡ଼ିଦେବୁ ବୋଲି କହିଥିଲେ। ଏଥିରେ ଆମେ ରାଜି ବି ହୋଇଥିଲୁ। କିନ୍ତୁ ସେମାନେ ଥାନା ବଡ଼ବାବୁଙ୍କ ସହ କଥା ହେବାକୁ ଯାଇ ଆଉ କିଛି କହିନଥିଲେ। ଆମେ ଦଶରଥୀଙ୍କୁ ଧରି ପୋଲିସ ଯେଉଁଠି ସେମାନଙ୍କୁ ଧରିଥିଲା ସେଠାକୁ ଯାଇ ଖୋଜାଖୋଜି କରିବାରୁ ସ୍ୱାମୀଙ୍କ ମୃତଦେହ ପଡ଼ିଥିବା ଦେଖିବାକୁ ପାଇଥିଲୁ। ଏଭଳି କିଛି ଅଭିଯୋଗ କରିଛନ୍ତି ତାଙ୍କ ପତ୍ନୀ। ତେବେ ପୋଲିସ ସେମାନଙ୍କୁ ଅଟକାଇ ଗୋଡ଼ାଇ ଗୋଡ଼ାଇ ଧରିବା ବେଳେ ଦାଶରଥୀ ଖସି ଯାଇଥିଲେ। ହେଲେ ସେମାନେ ମୋ ସ୍ୱାମୀକୁ ମାରିଦେଇ ଫୋପାଡ଼ି ଦେଇଛନ୍ତି ବୋଲି ସ୍ତ୍ରୀ ସୁମନ୍ତୀ ବଣ୍ଡକି କହିବା ସହ ଏତଲାରେ ଦର୍ଶାଇଛନ୍ତି। ଥାନାରେ ନୂତନ ଭାବେ ଦାୟିତ୍ୱ ଗ୍ରହଣ କରିଥିବା ଥାନାଧିକାରୀ ଚିରଞ୍ଜୀବ ବେହେରା, ସଦର ଏସ୍ଡିପିଓ ସୁପ୍ରସନ୍ନ ମଲ୍ଲିକ, ଅତିରିକ୍ତ ଏସ୍ପି ବଳଭଦ୍ର ଦୀପ ପ୍ରମୁଖ ଘଟଣାର ଖୋଳତାଡ଼ ଆରମ୍ଭ କରିଛନ୍ତି। ଏନେଇ ଅତିରିକ୍ତ ଏସ୍ପି ଦୀପକୁ ପଚାରିବାରୁ ଗତକାଲି ଜ୍ୟେଷ୍ଠଙ୍କ ବାପା ଥାନାରେ ଏତଲା ଦେଇଥିଲେ, ଆମେ ଏହା ଉପରେ ଏକ ମର୍ଡର କେସ୍ କରିଛୁ। ସେହିପରି ତାଙ୍କ ପରିବାର ଲୋକେ ଆଉ ଗୋଟିଏ ଅଭିଯୋଗ ଦେଇଛନ୍ତି। ସେହି ଅନୁସାରେ ଘଟଣାର ତଦନ୍ତ ଆରମ୍ଭ ହୋଇଛି। 26 ତାରିଖରେ ଯେଉଁମାନେ ଯାଇଥିଲେ ସେମାନଙ୍କୁ ପଚରାଉଚରା ଚାଲିଛି। ଘଟଣାର ପୁଙ୍ଖାନୁପୁଙ୍ଖ ଛାନଭିନ ହେବ। ଯାହା ନାଁରେ ପ୍ରମାଣ ମିଳିବ ନିଶ୍ଚିତ ସେମାନଙ୍କ ଉପରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି।
ସେଇ ତଦନ୍ତକୁ ଆମେ ଏକ୍ସପିଡାଇଟ୍ କରିସାରିଲା ପରେ ଡେଡ଼୍ ବଡ଼ି ପଠେଇଛୁ ପିଏମ୍ ପାଇଁ ଏବଂ ତାଙ୍କ ପରିବାର ଲୋକ ତଥା ଆଉ କେତେ ଲୋକ ଆସିକରି ଥାନାକୁ ପହଞ୍ଚିଛନ୍ତି ଏବଂ ଲିଖିତ ଭାବରେ ଆଉ ଗୋଟେ ରିପୋର୍ଟ ଦେଇଛନ୍ତି, ଯେଉଁ ରିପୋର୍ଟରେ କି ସେ ଏଲିଗେସନ୍ କରୁଛନ୍ତି କି ଏଠିରେ ଯେଉଁ 26 ତାରିଖରେ ପୋଲିସ ଡ୍ୟୁଟିରେ ଯାଇଥିବାର କିଛି ଲୋକଙ୍କର ଏଇ କେସ୍ରେ ସମ୍ପୃକ୍ତି ଅଛି। ତ ସେଇ ସଂକ୍ରାନ୍ତରେ ସେଇ ଯେଉଁ ବ୍ୟକ୍ତି ଥିଲେ, ତାଙ୍କ ସାଙ୍ଗରେ ଆଉ ଜଣେ ପିଲିୟନ ରାଇଡ଼ର ଥିଲେ, ତାଙ୍କୁ ବି ସେମାନେ ଆଣିଛନ୍ତି। ତାଙ୍କର ବର୍ତ୍ତମାନ ଷ୍ଟେଟମେଣ୍ଟ ରେକର୍ଡ଼ କରାହେଉଛି ଏବଂ ତାଙ୍କର ପରିବାରର ଲୋକଙ୍କର କାହାର ନଲେଜ ଅଛି, କ'ଣ ଅଛି, ସେ ବିଷୟରେ ମଧ୍ୟ ଆମେ ତାଙ୍କ ଷ୍ଟେଟମେଣ୍ଟ ରେକର୍ଡ଼ କରିବୁ। ଆଉ ଏଇ କେସ୍ରେ ପୁଙ୍ଖାନୁପୁଙ୍ଖ ଛାନଭିନ କରିବୁ ଏବଂ ଆଇନ ଯେମିତି ହିସାବରେ କୌଣସି ଲୋକ ଆଇନର ଦୃଷ୍ଟିରୁ ଖସି ନଯାଏ, ସେ ଅନୁସାରେ ଯାହା ନାଁରେ ସମ୍ପୂର୍ଣ୍ଣ ଭାବରେ ଏଭିଡେନ୍ସ କଲେକ୍ଟ ହେବ, ତାଙ୍କୁ ଆମେ ଆଇନ ଅନୁସାରେ ଆକ୍ସନ୍ ନିଆଯିବ।
ଏନେଇ ଥାନାରେ 103/24ରେ ମାମଲା ରୁଜୁ ହୋଇଛି। ସୂଚନାଯୋଗ୍ୟ, ଶବ ଉଦ୍ଧାର ହୋଇଥିବା ସ୍ଥଳରୁ ବୌଦ୍ଧରୁ ସାଇଣ୍ଟିଫିକ୍ ଟିମ୍ ସହ ଫୁଲବାଣୀରୁ ଡଗ୍ ସ୍କ୍ୱାଡ୍ ଯାଇ ତଦନ୍ତ କରୁଛି। ଫୁଲବାଣୀ ତହସିଲଦାର ସଚ୍ଚିଦାନନ୍ଦ ନାୟକ ଏବଂ ଫିରିଙ୍ଗିଆ ଅତିରିକ୍ତ ତହସିଲଦାର ଅବିନାଶ ମିଶ୍ରଙ୍କ ଉପସ୍ଥିତିରେ ଶବ ଜବତ କରାଯାଇଥିଲା। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶବ ବ୍ୟବଚ୍ଛେଦ କରାଯାଇ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ଅନ୍ୟପକ୍ଷରେ ଜ୍ୟେଷ୍ଠଙ୍କ ଗ୍ରାମରୁ ଶତାଧିକ ଲୋକ ଗୋଚ୍ଛାପଡ଼ା ହାଟ ପାଖରୁ ପୋଲିସ ବିରୋଧରେ ସ୍ଲୋଗାନ ଦେଇ ରାଲିରେ ଆସି ଥାନା ପାଖରେ ପହଞ୍ଚିଥିଲେ। ସେଠାରେ ଉତ୍ତେଜନାତ୍ମକ ପରିସ୍ଥିତି ସୃଷ୍ଟି ହୋଇଥିଲା। ମୃତକଙ୍କ ପରିବାରକୁ କ୍ଷତିପୂରଣ ବାବଦରେ 20 ଲକ୍ଷ ଟଙ୍କା ଏବଂ ଦୁଇଟି ପିଲାଙ୍କୁ ପାଠ ପଢ଼ାଇବାର ଦାୟିତ୍ୱ ନେବାକୁ ଦାବି କରିଥିଲେ। ପୋଲିସ ସେମାନଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା।
ଇଏ କହିଲେ, ଠିକ୍ ଅଛି, 30,000 ଟଙ୍କା ତାହେଲେ ଆମେ ଦେବୁ। ଡିଲ୍ ସରିଗଲା। ଡିଲ୍ ସରିଗଲା ପରେ ଠିକ୍ ଅଛି, ଆମେ ବାବୁନୁ କଥା ହେଇକିରି ଆସୁଛୁ ବୋଲିକିରି କହିକିରି ଭିତରକୁ ଗଲେ। କେନ୍ ବାବୁ ଥିଲେ ସେ ଭିତରେ, କିଏ ଡିଲ୍ ଫାଇନାଲ୍ କରୁଥିଲେ ଆମେ ଜାଣିନାହିଁ। ସେ ବାହାରକୁ ଆସିଲା ପରେ କହିଲେ, ନାଇଁ, ତୁମର ପିଲାମାନେ ପହଞ୍ଚିଲେ ନ? ସେ କହିଲେ, ଆଜ୍ଞା, ପିଲା ନାହିଁ। ପିଲା ପରେ ଗୋଟେ ଫେରାର ହେଇଯାଇଛି। ଆପଣ ଗୋଡ଼େଇ ଗୋଡ଼େଇ ଯେତେବେଳେ ଧରୁଥିଲେ, ଗୋଟେ ପିଲା ଫେରାର ହେଇଗଲା, ଆଉ ଗୋଟେ ପିଲାକୁ ଆପଣ ଆରେଷ୍ଟ କରିଛନ୍ତି। ନାଇଁ, ଆମେ କାହାକୁ ଆରେଷ୍ଟ କରିନାହିଁ, ଖାଲି ଗାଡ଼ି ସିଜ୍ କରୁଛୁ। ତ ଇନେ ସାର୍ ଆମର ଉଦ୍ଦେଶ୍ୟ ରହିଲା ଯେ ପୋଲିସ ଗାଡ଼ି ଯଦି ସିଜ୍ କଲା, ତାହେଲେ ପିଲାକୁ କେମିତିକିରି ଗିରଫ କରି ନାଇଁ ପାରିଲା? ଏନେ ସନ୍ଦେହ ସୃଷ୍ଟି ହେଉଛି। ସେଥିଲାଗି ପୋଲିସ ତାକୁ, ସେ ସାକ୍ଷୀ ବି ଯିଏ ତାର ସାଙ୍ଗରେ ଆଉ ଜଣେ ଆସିଥିଲା, ସେ ବି କହୁଥିଲା ଯେ ତାଙ୍କୁ ପିଟୁଥିଲେ। ମୁଁ ଦୌଡ଼ି ଦୌଡ଼ି ପଲାଲି, ଅଧା ଦୂର ଦେଖୁଥିଲି ତାକୁ ପିଟୁଥିଲେ। ସାର୍, ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଗୋଚ୍ଛାପଡା ପୋଲିସ ମରଣାନ୍ତକ ପୁରା ପିଟିଛେ, ଗାଡ଼ି ଚଢ଼େଇ ଦେଇଛେ। ଗାଡ଼ି ଚଢ଼େଇ ସାରିଲା ପରେ ସେ ଯେତେବେଳେ ତାର ସେନ୍ସ ପଳେଇ ଯାଇଛେ, ସେ ତାକୁ ସେନେ ପୁରା ସୋ ପରିକଳ୍ପିତ ଭଳିଆ ସେନେ ବସେଇଛନ୍। ବସେଇକିରି ତାପରେ ପୋଲିସ ଛୁରୀ ମାରିଛେ। ତେଣୁକରି ଆମର ସନ୍ଦେହ ଯେ କାହିଁକି 30,000 ଟଙ୍କା ସେ ଡିମାଣ୍ଡ କରୁଥିଲେ, ଗାଡ଼ି କାହିଁକି ସିଜ୍ କଲେ, ଯଦି ସିଜ୍ କଲେ ତାକୁ ମିଡ଼ିଆକୁ କାହିଁକି ଜଣେଇଲେ ନାହିଁ, ଏତେ ଭିତରେ କାହିଁକି ଚୁପଚାପ ଗୋଚ୍ଛାପଡା ପୋଲିସ? ତେଣୁକରି ଆମର ପୁରା ସନ୍ଦେହ ଗୋଚ୍ଛାପଡା ପୋଲିସ ଉପରେ। କିଏ କିଏ ସେ 26 ତାରିଖ ଦିନ ଡ୍ୟୁଟି କରୁଥିଲେ, ସେ ଥାନାରେ କିଏ ସିସି କାଟିକିରି ଯାଇଛନ୍, କେସ୍ ଯେନ୍ ସାର୍ଟିଫିକେଟ୍ ତାଙ୍କର କେସ୍ ଯେନ୍ ଡାଏରୀ ରହୁଛେ, କିଏ ସେଦିନ ଡ୍ୟୁଟି କରୁଥିଲେ, ଆମର ଚେକିଂ ଫେକିଂ କରୁଥିଲେ, ଆମର ସମ୍ପୂର୍ଣ୍ଣ ଜାଣବା ଲାଗି ଚାହିଁଛୁ।
କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।